ଡ୍ରେସ୍ ପିନ୍ଧୁଛି, ରଜ କରୁଛି ଆଉ ରଜ ଆଉ ସଜବାଜ ହେଇକି ପୁରା କଳା ଲଗେଇ ରୋଷେଇ ଲାଗି ପଡ଼ିଛନ୍ତି। ବହୁତ କଷ୍ଟ ରୋଷେଇ, ବହୁତ ସମୟ ରିକ୍ୱେଷ୍ଟ ପରେ ଆସିଛନ୍ତି ରୋଷେଇ କରିବା ପାଇଁ ପୁରା। ଜୟ ଜଗନ୍ନାଥ, ମୁଁ ସୁବ୍ର, welcome back କରୁଛି ମାଇ ଚ୍ୟାନେଲ୍ ସୁବ୍ର ବ୍ଲଗ୍, ନ୍ୟୁ ଫ୍ରେଶ୍ ବ୍ଲଗ୍। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫାଷ୍ଟ ଅଫ୍ ଅଲ୍ ଆପଣମାନଙ୍କୁ ହାପି ରଜ। ଆଉ ଆଜି ରଜକୁ ଆପଣମାନେ ବହୁତ ଭଲରେ ସେଲିବ୍ରେଟ୍ କରନ୍ତୁ ଆଉ ଏନ୍ଜୟ କରନ୍ତୁ, କାହିଁକିନା ବହୁତ ବର୍ଷ ପରେ ଏ ବର୍ଷ ରଜ ବହୁତ ଭଲରେ ସେଲିବ୍ରେଟ୍ ହେବାକୁ ଯାଉଛି। କାହିଁକିନା ଆଗରୁ କୋଭିଡ଼ ଫୋଭିଡ଼ ଆସିଥିଲା, ସେଥିପାଇଁ ରଜଟା ସେତେ ଭଲସେ ସେଲିବ୍ରେଟ୍ ହେଇନଥିଲା। ଆଜି ବି ରଜ ଯେହେତୁ ଆଜି ବାହାର କ୍ଲାଇମେଟ୍ ବି ବହୁତ ବଢ଼ିଆ ଦେଇଛି, ଖରା ନାହିଁ, ପୁରା ରଜ ପାଗ ପୁରା ଦେଇଛି। ଆଉ ସକାଳୁ ସକାଳୁ ତ ମୁଁ ଉଠିକି ମୋ ଝିଅର କାମ ସବୁ ଚାଲିଥିଲା। ଆଉ ମୁଁ ତ ଏବେ ଜଷ୍ଟ ଫ୍ରେଶ୍ ବି ଟିକେ ହେଇନି, ଯାଇକି ଫ୍ରେଶ୍ ହେଇକି ଯିବି ତ ବାହାରକୁ। ଆଉ ଇଏ ତ ତାର ଫ୍ରେଶ୍ ହେଇକି ମା ଝିଅ ସଜବାଜ ହେଉଥିଲେ। ଆଉ ଦେଖୁଛନ୍ତି ତ, ମୁଁ ଦେଖାଉଛି ତାକୁ, ଆମ ଝିଅକୁ ଦେଖାଉଛି କେମିତି ଆପଣଙ୍କୁ ସେ ଅନଉଛି, ଆପଣ ଖାଲି ଟିକେ ଦେଖ। ପିନ୍ଧୁଛି, ରଜ କରୁଛି ଆଉ ରଜ ଆଉ ଏ ପଡ଼ିବ ବା। ଚାଲ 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 ଚାଲ, ତା କଳା ଫଳା ଲଗେଇଦେ। ଚାଲେ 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 ଚାଲେ। ରଜ କରୁଛୁ? ହୁଁ, ରଜ କେମିତି ଅନଉଛି ଦେଲୁ, କେମିତି ଲାଇଟ୍ କି କ୍ୟାମେରା ପଡ଼ିଲା ମାନେ ପୁରା ଫୋନ୍କୁ ଯେମିତି ପୁରା ଏମିତି ଅନେଇବ ପୁରା ସିଏ।
ସେ ଡାଲା ଦେଲା, ସେ ଡାଲା ଦେଲା, କଳା ପାଉଡର ମେଡିସିନ।
ତା ଶୁଆଇ ଦେବୁନି ସେମିତି ତାକୁ, ସେ ଡ୍ରେସ୍ ତାକୁ। ରଜ ଆଉ
ସେଇଟା।
ନୂଆ ରଜ ପାଳିଛି ଆଉ ସଜ ହଉଛୁ। ହୁଁ, ମୋ ଝିଅ ଆଜି ସଜ ହଉଛି, ରଜ ପାଳୁଛି ଆଉ ନୁହଁ। ହେଲା, ବଢ଼ିଆ ପାନିଆଟା ହେଇଛି ତାର ଆଉ ଦେଖେଇ। ହଁ ସୁନ୍ଦରୀ, ଅନେଇଲୁ ଅନେଇଲୁ, ପୁରା ପୁରା ନୂଆ ଡ୍ରେସ୍, କଳା ପାଉଡ଼ର ଲଗେଇକି ପୁରା ସୁନ୍ଦରୀ। ରଜ କରୁଛୁ? ରଜ କରୁଛୁ? ହଁ, ହଉଛି ତାର ରଜ ଅଛି, ରଜ ହଉଛି। ଶୁଆଇଦେ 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 ତାକୁ, ଶୁଆଇଦେ ଶୁଆଇଦେ। ସଜବାଜ ହେଇକି ପୁରା କଳା ଲଗେଇ ପୁରା କିନ୍ତୁ ଅନଉଛି ଦେଖ। ଫୋନ୍ ପଡ଼ିଲା ମାନେ ଉପରକୁ ପୁରା ଅନେଇବ ସେ କ୍ୟାମେରାକୁ, ନୁହଁ ନା ଗେଲୁ?
ମୋ ଧନଟା ସ୍ମାର୍ଟ ହବ।
ଫୋନ୍ ପଡ଼ିଲା ମାନେ ସେ ପୁରା କ୍ୟାମେରାକୁ ପୁରା ଏମିତି ଅନେଇଦେବ। ଆଜି ମୋ ଝିଅ ରଜ କରିଛି ବା, ରଜ କରିଛି। ଆଉ ଆମେ ମାଆର ଝିଅର ରଜ କରିସାରିଲେଣି, ମୁଁ ଆଉ ରଜ କରିନି। ମୁଁ ଯାଉଛି, ଯିବି ଟିକେ ବାହାରକୁ ଆଉ। ଆଁ କ'ଣ କ'ଣ ସମସ୍ତଙ୍କୁ କହିଦେଲୁ? ସମସ୍ତେ କହିଦେ ହାଏ, କହିଦେ ହାଏ, କହିଦେ ହାଏ, କହିଦେ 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 ହାଏ କହିଦେ। ଦୁଷ୍ଟ, କହିଦେ। ହସୁଛୁ ହସୁଛୁ ହସୁଛୁ। ହେଲା, ତାର ପୁରା କ୍ୟାମେରା ପୁରା ମୁହଁକୁ ପଡ଼ିଲା ମାନେ ସେ ପୁରା ଫୋନ୍କୁ ଅନେଇବ ହେଲା, ଆଉ କୁଆଡ଼ୁ ସେ ଅନେଇବନି, ଏମିତି ପୁରା ପିଲା ଇଏ। ଆଉ ଫାଷ୍ଟ ଅଫ୍ ଅଲ୍ ଆପଣମାନଙ୍କୁ ଯେମିତି କହିଲି, ଆଉ ଆଜିର ରଜକୁ ଆପଣମାନେ ବହୁତ ଭଲସେ ସେଲିବ୍ରେଟ୍ କରନ୍ତୁ, ଆମେ ବି ବହୁତ ଭଲସେ ସେଲିବ୍ରେଟ୍ କରିବୁ। ଆଉ ଯେହେତୁ ଆଜି ରଜ, ସେଥିପାଇଁ ଫାଷ୍ଟ ହାଫ୍ଟା ମୁଁ ଅଫ୍ରେ ଅଛି, ଆଜି କିଛି କାମ ନାହିଁ। ତ ସେକେଣ୍ଡ ହାଫ୍କୁ ଯାଇକି ଯାହା କାମ ରହିବ। ତ ଯେତିକି ସମୟ ଘରେ ରହିବି, ସେତିକି ସମୟ ମୁଁ ମୋ ଝିଅ ସହିତ ସ୍ପେଣ୍ଡ କରିବି, ପୁରା ଆପଣମାନଙ୍କ ସହିତ ସବୁ ଦେଖେଇବି। ଆଉ ଫାଷ୍ଟ ମୁଁ ଯାଉଛି, ମୁଁ ଟିକେ ଫ୍ରେଶ୍ ହେଇକି ବାହାରକୁ ଯିବା ଭାରି। ବାହାରୁ ଯାଇକି କିଛି କ'ଣ ଟିକେ ରୋଷେଇ ପାଇଁ ଆଜି ନେଇ ଆସିବା ସ୍ପେଶାଲ୍। ଦେଖିବା ବାହାରେ କେଉଁଠି ଟିକେ ଭଲ ମଟନ୍ ଫଟନ୍ ଯଦି ମିଳିବ, ଯାଇକି ଟିକେ ଧରିକି ଆସିବା, ରୋଷେଇବାସ କରି ଖାଇବା ଆଜି ଟିକେ ଭଲ। ଆଜି ରଜଟା ପୁରା ସ୍ପେଶାଲ୍ ବାରରେ ପୁରା ପଡ଼ିଛି, ପୁରା ବୁଧବାର ପଡ଼ିଛି। ଆଉ ମୁଁ ଯାଉଛି, ଡେରି କରିବାନି, ଯାଇକି ଜଲ୍ଦି ନେଇକି ଆସିବାରେ, କାହିଁକିନା ମିଳିବା ଭାରି କଷ୍ଟ ହେବ। ଲୋକ ଏଇନା ଯେ ବାହାରେ ମାର୍କେଟରେ ଥିବେ, ପୁରା ଜାମ୍ ପୁରା ଦୋକାନ ଆଗରେ। ମୁଁ ଯାଇକି ପହଞ୍ଚି ଜଲ୍ଦି ନେଇକି ପଳେଇ ଆସେ। ଆସିଲା ପରେ ପୁଣି ଝିଅ ସହିତ ଆମେମାନେ ସମସ୍ତେ ଖେଳିବା। ହେଲା କ'ଣ?
କେମିତି?
ହଁ, କ୍ୟାମେରା ପଡ଼ିଲା ମାନେ ସେ ପୁରା ଅନେଇବ ପୁରା କ୍ୟାମେରାକୁ। ତ ଚାଲନ୍ତୁ, ଡେରି କରିବାନି, ଜଲ୍ଦି ଯାଇକି ନେଇକି ପଳେଇ ଆସିବା। ତାପରେ ଆସିଲେ ଆପଣମାନଙ୍କ ସହିତ। ଆଣି ଦେଇଦେଇଛି ମାଆକୁ, ସେପଟେ ମାଆ ତାକୁ ଧୁଆ ଧୁଇ କରନ୍ତି। ଆଉ ମଟନ୍ ରୋଷେଇଆ ବାଲା ଇଏ, ଆଉ କ'ଣ କରିବା, ରୋଷେଇ ଟିକେ ଭଲ କରେ। ଆଉ କହୁଛି ମୁଁ ଠିଆ ହେଇକି କରିପାରିବିନି। ମୁଁ କହିଲି ଆଉ କିଏ କରିବ, ଆଉ ଘରେ କରିବା ଲୋକ କେହି ନାହାନ୍ତି। ଆଉ ଟିକେ ଯାଇକି ଟିକେ କରିଦେବ ଆଉ ହେଲା।
ତମେ ଖାଇବ, ମୁଁ ଖାଇବି।
ନା, ତୁ ଖାଇ ଗୋଟିଏ ଖଣ୍ଡେ ଖାଇବୁ ଆଉ ମୋ ଝିଅ ଖାଇବ, ଝିଅ ଖାଇବ, ତୁ ଖାଇବୁ।
ହେଲା, ଦେଖୁନ କେମିତି ଶୋଇଛି, ପୁରା ହାତକୁ ଉପରୁ ଟେକି ଦେଇଛି, ପୁରା ନିଦ, ବହୁତ ନିଦ, ପୁରା ନିଦରେ ଶୋଇଛି। ଏ କି ଷ୍ଟାଇଲରେ ଶୋଇଛି ଦେଖୁନ, ପୁରା ବଡ଼ ପିଲା ଭଳିଆ ଶୋଇଛି।
ତାକୁ ସିଝେଇ ସାରିଲେ ସେ ଖସି
ତ ଏଇନା ଶୋଇବ ପୁରା, ରାତିକି ଯାଇକି ପୁରା ଉଠିବ। ଏଇନା ଆଉ ଅନେଇ ଅନେଇ କିଛି ନାହିଁ ତାର। ରାତିକି ଯାଇକି ସେ ଅନେଇବ, ଯାହା କରିବା କଥା କରିବ, ନହେଲେ ଆଉ ଏଇନେ ଆଉ ଯେତେ ଡାକିଲେ ଯାହା କଲେ କିଛି ନାହିଁ, ଏମିତି ଶୋଇଥିବ। ତ ଆଉ ତ ଆଜି ରଜ ପାଗଟା ପୁରା ବାହାରି ଦେଇଛି, କିନ୍ତୁ ଆଜି ଗରମ ଏମିତି ହେଉଛି ବାହାରେ, ପୁରା ସାଂଘାତିକ ଗରମ ପୁରା। ଖରା ସିନା ଟିକେ କମ୍ ଅଛି, ଦେଖୁନାହାନ୍ତି, ଖରା ମାନେ ବେଶୀ ନାହିଁ, ଗୁଳୁଗୁଳି ହେଭି ଗୁଳୁଗୁଳି ହେଉଛି, ମାନେ ବିଶ୍ୱାସ କରନ୍ତୁ, ଘର ଭିତରେ ଝାଳ ବାହାରୁଛି ଏତେ ଜୋରସେ। ତ ମୁଁ ବି ପୁଣି କାମ ଅଛି, ମୁଁ ପୁଣି ଗୋଟେ ବେଳକୁ ବାହାରିବି ମୋର ଅଫିସ୍ କି। ଆଉ ଗୋଟେ ଭିତରେ ସବୁ ଖାନା ପିନା କରିକି ମୋତେ ବାହାରିବାର ଅଛି। ମ୍ୟାଡ଼ାମ୍ ଗଲେ ଯାଇ ରୋଷେଇବାସ କରିବେ। ସେପଟେ ଧୁଆ ଧୁଇ ଚାଲିଛି ସବୁ। ଆଉ କେମିତି କ'ଣ ମଟନ୍ଟା ଆଜି ସେ କରିଛି ଦେଖିବା। ଆଉ ଥରେ ତ କରିଥିଲା, ଭଲ କରିଥିଲା। ଆଜି କେମିତି କ'ଣ କରିଛି ଦେଖିବା, କେମିତି ଲାଗୁଛି ମଟନ୍ଟା। ଆଉ ନା କ'ଣ ନା କ'ଣ ନାହିଁ, ହଁ, ମୁଣ୍ଡ ହଲା ନାହିଁ, ହେଲା, ମୁଣ୍ଡ ହଲା ହଲି ନାହିଁ, ହେଲା, ମୁଣ୍ଡ ହଲା ହଲି ନାହିଁ। ଶୀଘ୍ର ଯାଇ କରେ। ମୁଁ ବି ଯାଉଛି ଟିକେ, ଏ ଯେଉଁ ଆମେ ଯେଉଁଠି ରହିଛୁ, ଆମେ ଯେଉଁଠି ରହୁଛୁ, ସେ ଆକ୍ଚୁଆଲି ସେ ତଳଟା ଟିକେ କାମ ହେବାର ଅଛି। ଗୋଟେ ଇଲେକ୍ଟ୍ରିସିଆନ୍ ଆସିବାର ଅଛି, ସେ ଆସୁଛି, ତ ସେପଟେ ଟିକେ କାମ ହେବ। ମୁଁ ଯାଉଛି ସେପଟେ ରହିବି, ଆଉ ତୁ ଯାଇ ସେପଟେ ପ୍ରିପେୟାର କର, ହେଲା। ଛାଡ଼େ ହେଇ ହେଲା। ଚାଲନ୍ତୁ ଦେଖିବା କ'ଣ ସବୁ ଆଗକୁ ହେଉଛି, କେମିତି କ'ଣ ହେଉଛି। ଆଉ ଆମ ଝିଅର ତ ଆଜି ରଜ, ରଜ କରିଛି ସକାଳୁ, ଆଉ ଗାଧେଇ ପାଧେଇ ସମସ୍ତଙ୍କୁ ଫାଷ୍ଟ ଗାଧେଇ ନୂଆ ଡ୍ରେସ୍ ପିନ୍ଧି ରଜ କରିଛି। ଆଉ ଦେଖ, ଚାଲନ୍ତୁ। ଏବେ ଆମର ଆରମ୍ଭ ହେଇଯାଇଛି। ଏଥିରେ ମଟନଟା ଏବେ ଜଷ୍ଟ ସିଝି ଯାଇଛି ପ୍ରେସରରେ। ଏଇଠି ତ ଭାତ ବସିଛି, ଆଉ ତ ସେପଟେ ଝିଅ ପାଖ ଅଛି, ସେ ଆସିଲେ ସବୁ ବନେଇବ। ତ ବନେଇଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ତାଙ୍କ ରୋଷେଇ ଲାଗି ପଡ଼ିଛନ୍ତି। ବହୁତ କଷ୍ଟ ରୋଷେଇ, ବହୁତ ସମୟ ରିକ୍ୱେଷ୍ଟ ପରେ ଆସିଛନ୍ତି ରୋଷେଇ କରିବା ପାଇଁ। ପୁରା ତଳେ ଗ୍ୟାସ୍ ପକେଇକି ପୁରା ଚାଲିଛି ଆଳୁ କଷା। ମଟନ୍ ତ କ'ଣ ହେଇଛି, ମଟନ୍ ସିଝା ସିଝା ହେଇକି ଥୁଆ ହେଇଯାଇଛି। ଆଳୁ ତ ଚାଲିଛି। କେଇ ଖଣ୍ଡ ଆଳୁ ପକେଇଛି ବା? 3, 3, 6, 9, 10 ଖଣ୍ଡ। ହଁ, କେତେବେଳେ ସରିବ ମଟନ୍? ଏ ଝରକାଟା ଖୋଲିଦଉନୁ, ଝରକା ଝରକା ଏକ୍ଜଷ୍ଟ ଲଗେଇଛି ନା, ଏ ଏକ୍ଜଷ୍ଟଟା ଉପରେ ଲାଗିଛି, କିଛି ଲାଭ ନାହିଁ, ସେ ତ ଉପରୁ ତ ପବନ ଯିବାର ନାହିଁ। ଚାଲିଛି ଆମର ରୋଷେଇ, ଦେଖାଯାଉ କେମିତି କ'ଣ କରୁଛି ମଟନ୍। ଭଲ ରୋଷେଇଆ, ଫାର୍ଷ୍ଟ କ୍ଲାସ୍ ରୋଷେଇଆ, କିନ୍ତୁ ଦରମା ନାହିଁ। ଖାଇ ପିଇ ତ ଦରମା ନାହିଁ, ରୋଷେଇବାସ କରିଦେବ, ଦରମା ତ ନାହିଁ ହେଲା। ଆଜି କେମିତି କ'ଣ କରୁଛି ଦେଖାଯାଉ। ଆଗ ଥର କରିଥିଲା ତ ବହୁତ ବଢ଼ିଆ କରିଥିଲା, ଆଉ ଏଥର କେମିତି କ'ଣ ହେଉଛି ଦେଖାଯାଉ, କେମିତି କ'ଣ କରୁଛି। ସେପଟେ ତ ଝିଅ ଶୋଇଛି, ତାରି ଭିତରେ ଆଉ କରିଦେବାର ଅଛି, ନହେଲେ ଉଠିଲେ ଆଉ ପୁରା ମାଣ ପଠେଇ ଦେଉଛି, ପୁରା ଫଟେଇ ଦେଉଛି କାନ ଫାନ, ପୁରା ଏମିତି କାନ୍ଦୁଛି ହେଲା। ଜଲ୍ଦି ଜଲ୍ଦି ଗରମ, ଝିଅ ପୁଣି ଉଠିବ ସିଆଡ଼େ ହେଲା। ଜଷ୍ଟ ଏବେ ମୁଁ ଗାଧେଇକି ଆସିବି, ଦେଖିପାରୁଥିବେ। ଗାଧେଇକି ଆସିଲା ପରେ ବି ଝାଳ, ଏମିତି ଗରମ ହେଉଛି, ଖରା ଅବଶ୍ୟ ନାହିଁ, କିନ୍ତୁ ଗୁଳୁଗୁଳି ବହୁତ ଆଜି ହେଉଛି। ଆଉ ସେପଟେ ତ ମଟନ୍ ଫଟନ୍ ପୁରା ହେଇଗଲାଣି। ମୁଁ ଯାଉଛି ଖାଇକି ପୁଣି ଅଫିସ୍ ବାହାରିବି। ତ ଚାଲନ୍ତୁ ଦେଖାଉଛି କେମିତି କ'ଣ ସେ ଆଜି ମଟନ୍ଟା କରିଛି, କ'ଣ କେମିତି ଟେଷ୍ଟ ଅଛି, ଖାଇକି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଚାଲନ୍ତୁ ଦେଖି। ହେଇସାରିଲାଣି, ଆଉ ମୁଁ ଜଷ୍ଟ ବସିଛି ଖାଇବା ପାଇଁ, କାରଣ ବହୁତ ଲେଟ୍ ବି ହେଇଗଲାଣି। କାରଣ ଖାଇକି ମୋତେ ପୁଣି ଅଫିସ୍ ବାହାରିବାର ଅଛି। ତ ଜଲ୍ଦି ଜଲ୍ଦି ଖାଇକି ବାହାରିଯାଏ। ଆଉ ତା ପାଇଁ ବି ସେଠି ବଢ଼ା ହେଇକି ଥୁଆ ହେଇଛି, ସେଠି ସେ ଆସିଲେ ଖାଇବ। ସେ ଝିଅକୁ ଖାଇବାକୁ ଦେଉଛି, ଖାଇକି ଆସିଲେ ସେ ଖାଇବ। ମୁଁ ଜଷ୍ଟ ଜଲ୍ଦି ଖାଇଦିଏ, କାରଣ ଟାଇମ୍ ହେଇଗଲାଣି, 1:20 ହେଲାଣି। ଜଲ୍ଦି ଖାଇକି ମୋତେ ଅଫିସ୍ ପୁଣି ବାହାରିବାର ଅଛି। ତ ଖାଇକି ଯାଇ ଅଫିସରୁ ଆସିଲା ପରେ ସନ୍ଧ୍ୟା ବେଳକୁ ବାକି ଆପଣମାନଙ୍କ ସହିତ ସବୁ ମୁଁ ସେୟାର କରିବି। ଆଉ ରଜ ପାନ ବି ଆପଣମାନଙ୍କ ସହିତ ନିଶ୍ଚିନ୍ତ ମୁଁ ସେୟାର କରିବି। ତ ଚାଲନ୍ତୁ ଜଲ୍ଦି। ଏ ଦେଖ, ଶୁଣ ଶୁଣ, ଉଠିଲା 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 ଉଠିଲା, ପୁଣି ଶୋଇ ପଇଲା। ଏ ଅନେଇଲା ଅନେଇଲା, ଅନେଇଛି ଅନେଇଛି, ପୁଣି ଡାକିଲେ ପୁଣି ଶୁଣୁଛି, ପୁଣି ଆଖି ମୁଜି ଦେଉଛି। କିନ୍ତୁ ଅନଉଛି ଦେଖୁନୁ କେମିତି। ଏଇ ରେ, ଠିକ୍ ମାଆକୁ ଚିହ୍ନିଛି। ଆଉ ଏଇ
ଆଜି ଦିନ ସାରା ବାନ୍ତି।
ସେ ପେଟ ବାନ୍ତି କ'ଣ, ତାକୁ ଖାଇକି କିଛି ସମୟ ପରେ ତାକୁ ଥାପୁଡ଼େଇବ, ତାକୁ ହଲଚଲ କରିବନି ଖାଇସାରିଲା ପରେ, ସାର୍ ପାଟି କରିବନି। ତା କାନ୍ଧରେ ପକେଇ ଦୁମ୍ ଦୁମ୍ କରି ପିଟୁ।
ଛୁଆକୁ ଧରିବନି।
ଯିବା ତ। ଆଉ ଅନେଇବନି, ଆଉ ଅନେଇବନି।
ସୁନ୍ଦରୀ, ଏ ସୁନ୍ଦରୀ, ସୁନ୍ଦରୀ, ଶୁଣୁ।
ଆଉ ଉଠିବନି, ସଇଲା।
ଏ ସୁନ୍ଦରୀ।
ହେଲା।
କେମିତି କ'ଣ ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ। ଆଉ ଆମ ଝିଅର ଆଜି ତ ଫାଷ୍ଟ ଟାଇମ୍ ପାଇଁ ଆମେ ତାର ରଜ ପାଳିଥିଲୁ। କେମିତି କ'ଣ ରଜ ହେଲା ଆପଣ ତ ଦେଖିଲେ। ଆଉ ନୂଆ ତ ପିନ୍ଧିବା ନଥିଲା, ସେମିତି ତାକୁ ଗୋଟେ ପିନ୍ଧେଇ ଦେଇଥିଲୁ। ଆଉ ଉଠିକି କାନ୍ଦୁଛି ଏଇନା। ଦିନ ସାରା ଶୋଇଥିଲା, ଏଇନା ଉଠିକି ଜୁଳୁ ଜୁଳୁ କରି ଅନଉଛି। ଦେଖନ୍ତୁ, କାନ୍ଦ ତାର ଚାଲିଛି। ଆଉ ତାକୁ ଭାରି ଗରମ ବି ହେଉଛି, ମାନେ କ'ଣ ଘରେ ଟିକେ ଯାହା ଯେମିତି କେତେ ଜୋରସେ କାନ୍ଦୁଛି। ଶୁଣନ୍ତୁ ଶୁଣନ୍ତୁ, କେତେ ଜୋର କାନ୍ଦୁଛି। ଆଉ ଗରମ ଭାରି ଜୋର ହେଉଛି, ଦିହ ସାରା ବି ଫଳି ଫୁଳା ଯାଇଛି ପୁରା ଗରମ। ହଁ, ଜାଣିଲାନି ତ କଥା ଲଗାଣ ତାଙ୍କ ଲଗାଣ। ତ ଦେଖିଲେ କେମିତି କ'ଣ ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଯଦି ଭଲ ଲାଗିଥିବ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ଆଉ ସାଙ୍ଗମାନଙ୍କ ସେୟାର କରିବା ପାଇଁ କେବେ ବି ଭୁଲିବେନି। ତ ଏଥିପାଇଁ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ କହିଦେବ, ଜୟ ଜଗନ୍ନାଥ କହିଦେ, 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 ଜୟ ଜଗନ୍ନାଥ କହିଦେ। ତ ଚାଲନ୍ତୁ, ଭିଡ଼ିଓଟା ଏଇଠି।
ମୋ ଛାତି ତଳେ ରହିଥା, ମୋ ହାତ ଧରି ଚାଲୁଥା।